ଲଣ୍ଡନର ଇସ୍କନ ପରିଚାଳିତ ଗୋବିନ୍ଦା ରେଷ୍ଟୁରାଣ୍ଟ, ଯାହା ଏକ ଶାକାହାରୀ ପ୍ରତିଷ୍ଠାନ ଭାବେ ପରିଚିତ, ସେଠାରେ ଜଣେ ଯୁବକଙ୍କ ଦ୍ୱାରା ଚିକେନ୍ ଖାଇବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇ ବିଶ୍ୱବ୍ୟାପୀ ତୀବ୍ର ବିବାଦ ସୃଷ୍ଟି କରିଛି। ଭାଇରାଲ ହୋଇଥିବା ଏକ ଭିଡିଓରେ ଦେଖାଯାଇଛି ଯେ ଜଣେ ଆଫ୍ରିକୀୟ ବ୍ରିଟିଶ ବ୍ୟକ୍ତି ଗୋବିନ୍ଦା ରେଷ୍ଟୁରାଣ୍ଟରେ ପ୍ରବେଶ କରି କର୍ମଚାରୀଙ୍କୁ ମାଂସ ଖାଦ୍ୟ ମିଳୁଛି କି ନାହିଁ ବୋଲି ପଚାରୁଛନ୍ତି। କର୍ମଚାରୀ ଜଣେ ଜଣାଇଛନ୍ତି ଯେ ଏଠାରେ ମାଂସ, ପିଆଜ କିମ୍ବା ରସୁଣ ମିଳେ ନାହିଁ। ଏହାପରେ ସେ ଏକ କେଏଫସି ଚିକେନ୍ ବକ୍ସ ବାହାର କରି ରେଷ୍ଟୁରାଣ୍ଟ ଭିତରେ ଖାଇବା ଆରମ୍ଭ କରିଥିଲେ ଏବଂ ଅନ୍ୟ ଗ୍ରାହକ ଓ କର୍ମଚାରୀଙ୍କୁ ମାଂସ ଖାଇବାକୁ ଅଫର କରିଥିଲେ। ଭିଡିଓରେ ଜଣେ ଗ୍ରାହକ ତାଙ୍କୁ ବାଧା ଦେଇ କହିଛନ୍ତି, ଆପଣ ଏ ସ୍ଥାନରେ ନିୟମ ଉଲ୍ଲଂଘନ କରୁଛନ୍ତି, ଏହା ଉଚିତ ନୁହେଁ। ତଥାପି ସେ ତାଙ୍କର ଅସୌଜନ୍ୟମୂଳକ ବ୍ୟବହାର ଜାରି ରଖିଥିଲେ। ପରେ ସୁରକ୍ଷା କର୍ମୀଙ୍କୁ ଡକାଯାଇ ତାଙ୍କୁ ରେଷ୍ଟୁରାଣ୍ଟରୁ ବାହାର କରାଯାଇଥିଲା। ତେବେ ଅନେକ ଏହାକୁ ଜାତିଗତ ଭାବେ ଧାର୍ମିକ ଅସହିଷ୍ଣୁ ସହ ଜଡ଼ିତ ବୋଲି ପ୍ରଶ୍ନ ଉଠାଇଛନ୍ତି। ଜଣେ ବ୍ୟବହାରକାରୀ ଏକ୍ସ ଲେଖିଛନ୍ତି, ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ ଦାୟର ହେବା ଉଚିତ। ଏହା ହିନ୍ଦୁମାନଙ୍କ ପ୍ରତି ସ୍ପଷ୍ଟ ବିଦ୍ୱେଷ। ହିନ୍ଦୁମାନେ ପ୍ରତିଶୋଧ ନେବେ ନାହିଁ ବୋଲି ଜାଣି ସେ ଏପରି କରିବାକୁ ସାହସ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।